ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବା ସହିତ ହାତୀ ଓ ମଣିଷଙ୍କ ମଧ୍ୟରେ ଏକ ପ୍ରକାର ଲଢ଼େଇ ଚାଲିଛି। ଗତ 18 ତାରିଖ ଦିନ ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ ଘୋଷରାମାଳ ସେକ୍ସନ ଅନ୍ତର୍ଗତ ବୁରୋମାଳ ଗାଁ ପାଖ ଜଙ୍ଗଲରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତିନି ହାତୀଙ୍କର ଜୀବନ ଯାଇଛି। ଘଟଣାର 4 ଦିନ ପରେ ରେଢ଼ାଖୋଲ ବନଖଣ୍ଡ ବଡ଼ପାହାଳ ରେଞ୍ଜ ଅନ୍ତର୍ଗତ ଟାଲ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣ ଅସ୍ଥାୟୀ ବନ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ହେଲେ ବଡ଼ପାହାଳ ରେଞ୍ଜରେ ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିବା ଦୟାନିଧି ବାଗ ଏବଂ କିଶୋରୀ ପ୍ରଧାନ। ଆହତଙ୍କୁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଛି। ଗୁରୁବାର ପୋଡ଼ାବଲଣ୍ଡା ଗାଁ ଆଖପାଖ ଅଞ୍ଚଳରେ 24 ଟିକିଆ ହାତୀପଲ ଥିବା ବନ ବିଭାଗ ଜାଣିବାକୁ ପାଇବା ପରେ ବଡ଼ପାହାଳ ରେଞ୍ଜ ଅଧିକାରୀ, କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀମାନେ ହାତୀପଲଙ୍କୁ ପିଛା କରି ଗତିବିଧି ଉପରେ ନଜର ରଖିଥିଲେ। ଏହି ସମୟରେ ଏକ ଦନ୍ତା ହାତୀ ଟାଲ ରିଜର୍ଭ ମଧ୍ୟରେ ହାତୀ ଘୋଡ଼ାଉଥିବା ବନ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲା। ବଡ଼ଭାଳ ରେଞ୍ଜ ଅଞ୍ଚଳର ଟାଲ ରିଜର୍ଭ ଜଙ୍ଗଲ ମଧ୍ୟରେ ଏବେ 24 ଟିକିଆ ହାତୀପଲ ଥିବାରୁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବଡ଼ଭାଳ ରେଞ୍ଜ ଅଧିକାରୀ ପ୍ରଜ୍ଞା ପରମିତା ଦ୍ୱୀପ ପ୍ରକାଶ ସୂଚନା ଦେଇଛନ୍ତି।